୨୦୨୨କୁ ବିଦାୟ ଦେଇ ଖୁସି ମନାଇଲେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଏବଂ ସହ ସମ୍ପାଦକଙ୍କ ସହ ୧୧ ବ୍ଲକର ସଦସ୍ୟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିକଟରେ ଥିବା ଏକ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ କମିଟି ତଥା ରାୟଗଡ଼ା ଜିଲ୍ଲାର ୧୧ ଗୋଟି ବ୍ଲକର ସମସ୍ତ ପଦାଧିକାରୀରେ ରହି କାର୍ଯ୍ୟ ତୁଲାଉଥିବା କାର୍ଯ୍ୟକାରୀମାନେ ଏକତ୍ରିତ ହୋଇ ୨୦୨୨କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାଳୀନକୁ ନେଇ ଖୁସିର ସୁହ ଛୁଟିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାର ୧୧ଟି ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବହୁ ଆଡମ୍ବର ସହିତ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ କମିଟି କୋଷାଧ୍ୟକ୍ଷ ଅଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ବେହେରା, ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ନାଏକ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆନ୍ଧ୍ରପ୍ରଦେଶର ମନୋଜ କୁମାର ସାହୁ, କାଶୀପୁର ବ୍ଲକ ସଭାପତି ଯଗିଜିବନ ନାଏକ, ଚନ୍ଦ୍ରପୁରରୁ ରାମ ପତ୍ରିକା, ଗୁଡ଼ାରିରୁ କାନୁ ଗୌଡ଼, ରାମନାଗୁଡ଼ାରୁ ଅଭିମନ୍ୟୁ, ପଦ୍ମପୁରରୁ ନାଗା, ଗୁଣୁପୁରରୁ ସାନମାନ, ରାୟଗଡ଼ା ସଦରରୁ ବାପି, ବିଷମ କଟକରୁ ବିଜୟ ପଣ୍ଡା, କାଶୀପୁର ବ୍ଲକରୁ ଜଗନ୍ନାଥ ତୁରୁକ, ମୁନିଗୁଡ଼ାରୁ ଶଙ୍କର କାଡୁମ୍ବା, କୋଲନରାରୁ କେତନ, ସିଙ୍ଗପୁରରୁ ଗଜେନ୍ଦ୍ର ଗରଡିଆ ଉପସ୍ଥିତ ଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସୂର୍ଯ୍ୟନାରାୟଣ, ରାଜେନ୍ଦ୍ର ଭି.ସି.ବି ସାହୁ, ଘନଶ୍ୟାମ କୁର୍ଲାକ, ନୟନ ଗୌଡ଼, ଧୂର୍ଯ୍ୟ ବେହେରା, ଅଭିମନ୍ୟୁ ଦଣ୍ଡସେନା, ସୁମନଙ୍କ ସହଯୋଗ କରି ସୁଚାରୁ ରୂପେ ତୁଲାଇଥିଲେ। ଏଥିରେ ବେଜୁ ବେଜେଣୀର ଫାର୍ସ ନେଇ ଖୁସି ମନାଇଲେ ଡ୍ରାଇଭର ମହାସଂଘ।
ରାୟଗଡ଼ା ଜିଲ୍ଲା
ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
తరఫునే అక్కడ మన ఆంధ్రప్రదేశ్ నుంచి కూడా పిలిచి ఈ బయటకులో ఉపస్థితి చేశారు. దాని గురించి అని మా అందరికీ రాయగడ తరఫునే అందరి టీం అందరికీ thank you.
Prasad Behera, ମୁଁ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ।
ତ ଆଜି
ରାୟଗଡ଼ା ଜିଲ୍ଲାର ଆମର ୧୧ଟା ବ୍ଲକ୍ ଅଛି। ପ୍ରତ୍ୟେକ ବ୍ଲକର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କର୍ମକର୍ତ୍ତା, ୫ ଜଣ ଭାଇ ଆସିଛନ୍ତି। ଆଉ ମୁନିଗଡ଼ାରେ ଆମର ଏଇ ମିଟିଂଟା ଆୟୋଜନ ହେଇଥିଲା। ରାୟଗଡ଼ା ଜିଲ୍ଲାର ମିଟିଂଟା କିନ୍ତୁ ମୁନିଗଡ଼ାରେ ହେଇଥିଲା। ଆଉ ରାଜ୍ୟରୁ ଆମେ ଘନଶ୍ୟାମ ଭାଇ, ଯିଏକି ସହ ସମ୍ପାଦକ ଦାୟିତ୍ୱରେ, ମୁଁ କୋଷାଧ୍ୟକ୍ଷ ଦାୟିତ୍ୱରେ, ଆମେ ବି ଆସିଥିଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି। ଆଉ ଆଜି ଆମର ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପଦାଧିକାରୀ ଆଜି ଆମର ଗୋଟେ ପିକନିକ୍ର ଆୟୋଜନ କରିଥିଲୁ। ଏଇଟା ଯେହେତୁ ବନ୍ଧୁ ମିଳନ ପୁଣି ପିକନିକ୍ର ଆଜି ପ୍ରତ୍ୟେକ ୧୧ଟା ବ୍ଲକର ଯେତେ ପଦାଧିକାରୀ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଏଠି ଥିଲେ।